ପିଲାମାନେ ଦେଖ, ଏଠାରେ ଆମେ SA 2 general ସାଇନ୍ସର ଭୌତିକ ବିଜ୍ଞାନର MCQ question discussion କରିବା। ସେ କହିଲା କି ବିସ୍ଥାପନର SI ଏକକ କେଉଁଟି? ତ ଆମର ବିସ୍ଥାପନର SI ଏକକ ମିଟର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଗର ସଠିକ ମାପ ଅଟେ? ବେଗର ସଠିକ ମାପ ହେଲା 30 metre by second, option B ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ୱରଣ ନିର୍ଣ୍ଣୟର ସୂତ୍ର? ତ୍ୱରଣ ଏର ସୂତ୍ର କ'ଣ? V minus U by T, option C ହେଇଗଲା ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 4, ABC ତିନୋଟି ଦେଖ ଗ୍ରାଫ ଦେଲା, ସମୟ ଦୂରତା ଗ୍ରାଫ ଦେଇଛି। ସେ କହିଛି କାହାର ବସ୍ତୁର ସର୍ବାଧିକ ଗତି କାହାର ଅଧିକ? ତ ଯାହାର କଣର ପରିମାଣ ଅଧିକ ତାର ଗତି ଅଧିକ। ତ କଣର ପରିମାଣ କାହାର ଅଧିକ ନା ଏର ଅଧିକ, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 5, ସେ କହିଲା ଗୋଟିଏ ବସ୍ ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରି 2 ମିନିଟ୍ରେ 0.1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ଲାଭ କଲେ ଗାଡ଼ିଟି କେତେ ବାଟ ଯାଇଛି? ତ କେତେ କିଲୋମିଟର? 12 କିଲୋମିଟର ଯାଇଛି, 12, ସରି, 12 ମିଟର ପର ସେକେଣ୍ଡ ବେଗ ହେଲା। ତ ଆମର V minus U by T, A is equal to ଆମର ଏଇ ସୂତ୍ର ନେଇକି ଆପ୍ଲାଏ କରିପାରିବା। ଏ is equal ଆମେ କ'ଣ ଜାଣିଛେ? V minus U by T। ତ ଏଟା ଆମକୁ ଦେଇଦେଲା 0.1 is equal to ଭିଟା ଆମକୁ କେତେ ପଚାରିଛି, ୟୁଟା 0, ଟି ଦେଇଦେଲା 2 ମିନିଟ୍। ତ 2 ମିନିଟ୍ କେତେ ସେକେଣ୍ଡ? 120 ସେକେଣ୍ଡ। ତ ଆମର ଭି is equal to କ'ଣ ହେଇଯିବ ନା 120 ଗୁଣନ 1 ବାଇ 10, ଶୂନ ଶୂନ କଟିଗଲେ 12 ହେଇଯିବ answer, 12 metre per second, option B ହେଇଯିବ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 6, ସମପରିବେଗରେ ଗତି କରୁଥିବା ଏକ ଟ୍ରେନରେ ତୁମେ ଗୋଟିଏ ବଲ୍କୁ ଭୂଲମ୍ବ ଭାବରେ ଉପରକୁ ଫୋପାଡ଼ିଲେ ତାହା କେଉଁଠି ପଡ଼ିବ? ତାହା ତୁମ ହାତରେ ପଡ଼ିବ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 7, ନ୍ୟୁଟନଙ୍କ ପ୍ରଥମ ଗତି ନିୟମରୁ ଆମକୁ କାହାର ସମ୍ପର୍କରେ ସୂଚନା ମିଳୁଛି ନା ଜଡ଼ତ୍ୱ ସମ୍ପର୍କରେ ସୂଚନା ମିଳୁଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଆଉ କ୍ୱେଶ୍ଚିନ୍ ନମ୍ବର 8, ସେ କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ବସ୍ତୁର ବସ୍ତୁତ୍ୱ ସର୍ବଦା ସମାନ ନଥାଏ, ବସ୍ତୁର ବସ୍ତୁତ୍ୱ ସୂର୍ଯ୍ୟ ଚନ୍ଦ୍ର ପୃଷ୍ଠରେ ଅଲଗା, ଏଟା ବି ଭୁଲ। ବସ୍ତୁର ବସ୍ତୁତ୍ୱ ପୃଥିବୀର ସବୁଆଡ଼େ ସମାନ ଥାଏ। ବସ୍ତୁର ବସ୍ତୁତ୍ୱ ଶୂନ ହୋଇପାରିବ, ହୋଇପାରିବ ନାହିଁ। ବସ୍ତୁର ବସ୍ତୁ କେବେ ଶୂନ ହୋଇପାରିବ ନାହିଁ, ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାର ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, 1 କିଗ୍ରା ବସ୍ତୁତ୍ୱକୁ ବିଶିଷ୍ଟ ବସ୍ତୁରେ 200 ସେମି ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁ କେତେ ବଳ ଆବଶ୍ୟକ? ତ ଏଟା ସେମି ସ୍କୋୟାର ଦେଇଛି, ତ ଏଟାକୁ ମିଟର ସ୍କୋୟାର କରିବା। ତ ମିଟର ସ୍କୋୟାର 2 ସେମି ମାନେ କେତେ ମିଟର? 2 ମିଟର। ତ F is equal to M A। ତ ଏମ୍ ଦେଇଦେଲା 1 କେଜି, ଏ ଦେଇଦେଲା 2, ତ ଆମର 2 ନ୍ୟୁଟନ୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାର କ୍ୱେଶ୍ଚିନ୍ ନମ୍ବର 10, ନ୍ୟୁଟନଙ୍କ ତୃତୀୟ ନିୟମ ଅନୁଯାୟୀ କେଉଁଟି ଠିକ୍? ନା ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍, ସର୍ବଦା ବିପରୀତ ଦିଗରେ ଭିନ୍ନ ବସ୍ତୁ ଉପରେ କାର୍ଯ୍ୟ କରେ। କେଉଁଟି ସର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ? ତ ଆମର କ୍ୟାପିଟାଲ ଜି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାର ଯେ ପିଲାମାନେ ଦେଖ, 11 ଗଲା, ତାର 12କୁ ଯିବା। ସେ କହିଲା ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ କେତେ? ଆମେ ଜାଣିଛେ 9.8 metre per second square, ତ ଏଇଟା ନାହିଁ, ତ ତାକୁ ଆମେ ସେମିକୁ କନଭର୍ଟ କରିବା। ତ 9, 1 ମିଟର ଆମର 100 ସେମି, ତ 9.8 metre is equal to କେତେ ସେମି ହେବ ନା ଆମର 980 ସେମି। ତ 980 ସେମି ବାଇ ସେକେଣ୍ଡ ସ୍କୋୟାର, ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 980 ସେମି ବାଇ ସେକେଣ୍ଡ ସ୍କୋୟାର। ସେଟା କେଉଁ ଉକ୍ତିଟି ଠିକ୍? ନା ଆମର ଓଜନଟା ଆମର ସଦିଶ ରାଶି, ବସ୍ତୁତ୍ୱଟା ଅଦିଶ ରାଶି, ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14, ପୃଥିବୀ ପୃଷ୍ଠରେ ଗୋଟିଏ ବସ୍ତୁର ଓଜନ 10 ନ୍ୟୁଟନ୍ ହେଲେ ଚନ୍ଦ୍ର ପୃଷ୍ଠରେ କେତେ? ତାର ଏକ ଷଷ୍ଠାଂଶ, ତ 10 ବାଇ 6 ହେଇଯିବ ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 15 ଡିସ୍କସନ୍ କରିବା।
ଦେଖ, ଭିଡ଼ିଓଟି ଯଦି ପସନ୍ଦ ହେଉଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। ସେ କହିଲା 5 ମିଟର ସ୍କୋୟାର କ୍ଷେତ୍ରଫଳ 10 ନ୍ୟୁଟନରେ ଏକ ସଂଘାତ ହେଲେ ଚାପର ପରିମାଣ। ଚାପର ସୂତ୍ର କ'ଣ ନା ଆମର ସଂଘାତ ବାଇ କ୍ଷେତ୍ରଫଳ। ତ 1000 ବାଇ 5 ହେଲେ କେତେ? 200 ପାସ୍କାଲ। ତ କ୍ୱେଶ୍ଚିନ୍ ନମ୍ବର 16 ର କେଉଁଟି କାର୍ଯ୍ୟର ଏକକ? କାର୍ଯ୍ୟର ଏକକ କେଉଁଟା ନା କାର୍ଯ୍ୟର ଏକକ ଆମର ଜୁଲ୍। ତ ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ସେ କହିଲା କୂଅରୁ ପାଣି କାଢ଼ିବା ବେଳେ ଶକ୍ତି କାହାର ନା ଆମର ଶକ୍ତି ହେଲା ମାଧ୍ୟାକର୍ଷଣର ବିପରୀତ ଦିଗରେ ହୁଏ କାର୍ଯ୍ୟଟା, ତ ହେଲା ଆମର ବିଯୁକ୍ତାତ୍ମକ କାର୍ଯ୍ୟ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେତେବେଳେ ଏକ ବସ୍ତୁ ପୃଥିବୀ ଆଡ଼କୁ ମୁକ୍ତ ଭାବରେ ପଡ଼େ, ସେତେବେଳେ ଏହାର ସମୁଦାୟ ଶକ୍ତି କ'ଣ ହୁଏ? ତ ମୁକ୍ତ ପତନ ବେଳେ ସମୁଦାୟ ଶକ୍ତି ଆମର ସ୍ଥିର ରହେ। ଯଦି ଗତିଜ ଶକ୍ତି କି ସ୍ଥିତିଜ ଶକ୍ତି ବିଷୟରେ ପଚାରିଥାନ୍ତା, ତାହେଲେ ବୃଦ୍ଧି କି ହ୍ରାସ ହେଇଥାନ୍ତା। ସେ ପଚାରି ସମୁଦାୟ ଶକ୍ତି, ତ ସମୁଦାୟ ଶକ୍ତି ସ୍ଥିର ରହିବ। ତାପରେ କ୍ୱେଶ୍ଚିନ୍ ନମ୍ବର 19, 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍? ତ ଆମର 36 into 10 to the power 5 joule, କାରଣ 3.6 into 10 to the power 6 joule ଥାଏ। ତ ନାହିଁ ତ ଅପସନ୍ରେ, ତ 36 into 10 to the power 5 joule। ତାହେଲେ 20 ନମ୍ବର, ନ୍ୟୁଟନ୍ ମଧ୍ୟରୁ କେଉଁଟି ପାୱାର ଏକକ ନୁହେଁ? ତ ଜୁଲ୍ ହେଲା ଆମର ପାୱାର ଏକକ ନୁହେଁ, ଏଇଟା କାର୍ଯ୍ୟ ଆଉ ଶକ୍ତିର ଏକକ। ତାପରେ ଯିବା ପିଲାମାନେ 21 ନମ୍ବର, ଧ୍ୱନି କେଉଁ ମାଧ୍ୟମ ଦେଇ ଗତି କରେ? ଧ୍ୱନି ଆମର ସମସ୍ତ ମାଧ୍ୟମ ଦେଇ ଗତି କରିପାରେ, ତ ଆମର ଏ ସମସ୍ତ। ତାପରେ ପିଲାମାନେ ଦେଖ, ଦୁଇଟି କ୍ରମିକ ସମ୍ପୀଡ଼ନର ମଧ୍ୟ ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଦୂରତାକୁ ତରଙ୍ଗର ଦୈର୍ଘ୍ୟ, ଅପସନ୍ ଏ କୁହାଯାଏ। ସେ କହିଲେ ତରଙ୍ଗ ଏତିକି 2.5 ସେକେଣ୍ଡରେ 20 କମ୍ପନ ସୃଷ୍ଟି କଲେ ତାର ଆବୃତ୍ତି କେତେ? ତ ତାର ଆବୃତ୍ତି କେତେ ହେବ ନା ଆମର 20 ବାଇ 2.5। ତ 20 ବାଇ 2.5 ହେଲେ, ତ 20କୁ 2.5ରେ ଡିଭାଇଡ଼ କଲେ କେତେ ହେବ? ଉପରକୁ ଗଲେ 10, 25, ତ 8 ହର୍ଜ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଇକୋକାର୍ଡ଼ିଓଗ୍ରାଫି ଚିକିତ୍ସାରେ କେଉଁ ପ୍ରକାର ତରଙ୍ଗ ନା ଅଲ୍ଟ୍ରାସୋନିକ୍, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ପ୍ରଶ୍ନ 25, କାନର କେଉଁ ଅଂଶ ଧ୍ୱନି କମ୍ପନ ଗ୍ରହଣ କରି କର୍ଣ୍ଣପଥକୁ ଦିଏ? ନା ଆମର ବହିର୍କର୍ଣ୍ଣ, ବାହ୍ୟ କର୍ଣ୍ଣ, ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ତ ପିଲାମାନେ, ଇଏ ଥିଲା ଭୌତିକ ବିଜ୍ଞାନର 25ଟାର କୋଶ୍ଚିନ୍ ଆନ୍ସର୍ MCQ। ତ ଜୀବ ବିଜ୍ଞାନର ମୁଁ 25ଟା ଯାକ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରୁଛି। ତ ପିଲାମାନେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରିବାକୁ ମନେ ରଖିବେ।